ବନ୍ଧୁଗଣ, ମୁଁ ଆଶିଷ ପାଣ୍ଡେ, ଆମ୍ ଆଦମୀ ପାର୍ଟି ବଲାଙ୍ଗୀର ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଏବଂ ରାଷ୍ଟ୍ରୀୟ ପରିଷଦ ସଦସ୍ୟ। ସାଥୀଗଣ, ଆପଣ ଦେଖୁନ୍, ବିଜେପି ଯେନ୍ ପ୍ରକାର ଯୁମ୍ଲା କରୁଛେ ଏବଂ ଲୋକଙ୍କୁ ଗୁମରା କରିକରି ସତ୍ତାରେ ଏବଂ ସତ୍ତାର ଆନନ୍ଦ ନେଉଛେ, ଏଇଟା ନିଶ୍ଚିତ ଭାବରେ ବିଜେପି ଏବଂ ବିଜେପିର ସରକାରର ଯୁମ୍ଲା, ସରକାରର ନୀତି। କାରଣ ଆପଣ ଦେଖିଥିବେ, ଯେନ୍ ପ୍ରକାର ଓଡ଼ିଶାରେ ହଉ କି ବଙ୍ଗାଳରେ ହଉ କି ଉତ୍ତରପ୍ରଦେଶରେ ହଉ କି ସାରା ଭାରତରେ ବର୍ତ୍ତମାନ ଗୋଟେ ହାଦସା ଚାଲିଛି, ଟ୍ରେନ୍ ହାଦସା, ଦୁର୍ଘଟଣା। ଯଦି ଅଶ୍ୱିନୀ ବୈଷ୍ଣବ ରେଲୱେ ମନ୍ତ୍ରୀ ଟ୍ରେନ୍ ଟ୍ରାକ୍ ଠିକ୍ କରିପାରୁନାହାନ୍ତି, ଟ୍ରେନ୍ରେ ଆଡ଼ଭାନ୍ସ ସିଷ୍ଟମ୍, ଆଡ଼ଭାନ୍ସ ଟେକ୍ନୋଲୋଜିର ଡିଭାଇସ୍ ଲଗାଇ ପାରୁନାହାନ୍ତି, ତାହେଲେ ସେ ହାଇଡ୍ରୋ ଟ୍ରେନ୍ ଏବଂ ବୁଲେଟ୍ ଟ୍ରେନ୍ର କଥା କହିବାଟା ନିଶ୍ଚିତ ଭାବରେ ଏଇଟା ଓଡ଼ିଶାର ଜନସାଧାରଣ ଏବଂ ଭାରତର ଜନସାଧାରଣଙ୍କ ପ୍ରତି ଅପମାନ। ଏମାନେ 2014ରୁ ବୁଲେଟ୍ ଟ୍ରେନ୍ କଥା କହୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଯେଉଁ ଆମର 13,000 ଟ୍ରେନ୍ ଅଛି ଏବଂ ଲଗଭଗ 65,000 ରେଲୱେ ନେଟୱାର୍କ ଅଛି, ସେ ଉପରେ କିଛି ମରାମତି କରିପାରୁନାହାନ୍ତି କି ତାକୁ ସୁଧାରି ପାରୁନାହାନ୍ତି। ଆପଣ ପ୍ରତ୍ୟେକ 3 ମାସ, 2 ମାସରେ ଗୋଟେ ଗୋଟେ ଟ୍ରେନ୍ ହାଦସା ହେଉଛି।